ରାଜାଙ୍କ ଉତ୍ତରାଧିକାରୀ ଅଛନ୍ତି, ହେଲେ ଆଜି ଲୋପ ପାଇଲା ରାଜବଂଶ। ଜୟପୁର ରାଜା ପରିବାରର ଶେଷ ରାଣୀଙ୍କ ହୋଇଛି ପରଲୋକ। ରାଜମାତା ମହାରାଣୀ ରାମକୁମାରୀ ଦେବୀଙ୍କ 92 ବର୍ଷ ବୟସରେ ପରଲୋକ ହୋଇଛି। ରାଜମାତା ରାମକୁମାରୀ ଦେବୀଙ୍କ ଜୟପୁର ସ୍ଥିତ ମୋତି ପ୍ୟାଲେସରେ ପରଲୋକ ହୋଇଛି। ରାଣୀ ହେଉଛନ୍ତି ଜୟପୁର ରାଜପ୍ରସାଦର ଶେଷ ରାଜା ରାମକୃଷ୍ଣ ଦେଓଙ୍କ ପତ୍ନୀ। ରାମକୃଷ୍ଣ ଦେଓ ହେଉଛନ୍ତି ମହାରାଜା ବିକ୍ରମ ଦେବ ବର୍ମାଙ୍କ କୌଣସି ପୁତ୍ର ସନ୍ତାନ ନଥିବାରୁ ରାଜା ରାମକୃଷ୍ଣ ଦେଓଙ୍କୁ ପୋଷ୍ୟ ସନ୍ତାନ କରିଥିଲେ। ଏହି ରାଜା ରାମକୃଷ୍ଣ ଦେଓ ମାତ୍ର 2 ଦିନ ପାଇଁ ଜୟପୁରରେ ରାଜା ଥିଲେ। ମହାରାଣୀ ରମାକୁମାରୀ ଦେବୀ ମଧ୍ୟ ଆନ୍ଧ୍ରପ୍ରଦେଶ ମଡ଼ଗୁଲର ବିଧାୟିକା ଥିଲେ। ରାଣୀଙ୍କ ଦେହାନ୍ତରେ ଜୟପୁର ରାଜପ୍ରସାଦରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମାଗମ ହୋଇଛି। ଆଉ କିଛି ସମୟ ପରେ ସହରର ଚନ୍ଦନବାଡ଼ ସ୍ଥିତ ରାଜଶ୍ମଶାନରେ ରାଣୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ବର୍ତ୍ତମାନ ରାଣୀଙ୍କ ନିକଟରେ ସାନ ବୋହୂ ସାରିକା ଦେବୀ ଓ ନାତି ଚନ୍ଦ୍ରଚୂଡ଼ ଦେବ ଉପସ୍ଥିତ ଅଛନ୍ତି। ଆଜି ରାଜକୀୟ ପରମ୍ପରା ଅନୁସାରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଡୁମାନି ଟିଭି।